ବ୍ୟବସାୟିକ ଶିମ୍ବ ଚାଷ ପାଇଁ ଉନ୍ନତ କିସମର ବିହନକୁ ଚାଷୀ ଉପଯୋଗ କଲେ ଏହାର ଉତ୍ପାଦନ କ୍ଷମତା ଅଧିକ ହୋଇଥାଏ, ଯାହାଫଳରେ ଚାଷୀର ଆର୍ଥିକ କ୍ଷମତା ସୁଧୁରିବାର ସମ୍ଭାବନା ନିଶ୍ଚିତ ହୁଏ। ଖାଲି ଯେ ଭଲ ଉନ୍ନତମାନର ମଞ୍ଜି ହେଇଗଲେ ସବୁ ସମ୍ଭବ ହୋଇପାରେ ତା ନୁହେଁ। ଏଥିପାଇଁ ଚାଷର ପରିଚାଳନା, ଠିକ୍ ସମୟରେ ଜମି ପ୍ରସ୍ତୁତି, ଜଳସାର ଓ ରୋଗପୋକ ପରିଚାଳନା ଇତ୍ୟାଦି ଅନୁରୂପ ଭାବରେ ହେବା ଉଚିତ।
ये एक स्ट्रेस टॉलरेंट क्रॉप है और पानी का मैनेजमेंट यहाँ पर बहुत ज़रूरी है कि अगर हम इसको खरीफ सीज़न में लेते हैं तो अलग से पानी देने की ज़रूरत नहीं है, ये रेनफेड क्रॉप की तरह लिया जा सकता है। लेकिन अगर रबी सीज़न में लेते हैं तो 5 से 6 दिन के बीच एक बार पानी ज़रूरी है।
ଅର୍କା ବିସ୍ତାର, ଅର୍କା ସ୍ୱାଗତ, ଅର୍କା କ୍ରିଷ୍ଣା ଏ ସମସ୍ତ କିସମର ବିହନ 120 ଦିନ ଭିତରେ ଆମଦାନୀ ଶେଷ ହୋଇଥାଏ। ବୁଦା ଜାତୀୟ ଶିମ୍ବ ଚାଷ ଅପେକ୍ଷା ଲଟା ଜାତୀୟ ଶିମ୍ବ ଚାଷରେ ହେକ୍ଟର ପ୍ରତି ଅଧିକ ଅମଳ ମିଳିଥାଏ। ଫସଲର କିସମ ଅନୁସାରେ ଜମିରେ ସଠିକ୍ ମାତ୍ରାରେ ଖାଦ୍ୟସାର ପରିଚାଳନା କରିବା ଉଚିତ। ଜମିର ଉର୍ବରତା ଓ ପୋଷକ ତତ୍ତ୍ୱରେ ବୃଦ୍ଧି ପାଇଁ ଜମି ପ୍ରସ୍ତୁତି ସମୟରେ 10 ଟନ୍ ପ୍ରତି ହେକ୍ଟର ପିଛା ଜୈବିକ ଖତ ସାର ବ୍ୟବହାର କରାଯାଏ। ସମୟ ଅନୁପାତରେ ଗଛ ବଢ଼ିବା ପାଇଁ ପ୍ରତି ହେକ୍ଟର ପିଛା 25, 60, 50 କିଲୋଗ୍ରାମ ଅନୁପାତରେ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପୋଟାସିୟମ୍ ସାର ବ୍ୟବହାର କରାଯାଇଥାଏ। ମଞ୍ଜି ଗଜା ହେବାର 25ରୁ 30 ଦିନ ପରେ 50% ନାଇଟ୍ରୋଜେନ୍ ସେଥିରୁ ବ୍ୟବହାର ହୁଏ। ପ୍ରତ୍ୟେକ 20ରୁ 30 ଦିନ ବ୍ୟବଧାନରେ ଅର୍କା ଭେଜିଟେବଲ୍ ସ୍ପେଶାଲ ପ୍ରତି 1 ଲିଟର ପାଣିରେ 5 ଗ୍ରାମ ପକାଇ ଦ୍ରବଣ ପ୍ରସ୍ତୁତ କରି 3ରୁ 4 ଥର ବ୍ୟବହୃତ ହୁଏ। ଉନ୍ନତ ମାନର ଫସଲ ଉତ୍ପାଦନ ନିମନ୍ତେ 30 ମାଇକ୍ରନ୍ ବିଶିଷ୍ଟ ମଲଚିଂ ଜରି ବ୍ୟବହାର କରିବା ଉଚିତ। ବ୍ୟବହାର ପୂର୍ବରୁ ବୁନ୍ଦା ଜଳସେଚନର ସୁବିଧା ପ୍ରତି ଧ୍ୟାନ ଦିଆଯାଇଥାଏ, ଯାହାଦ୍ୱାରା ନିରନ୍ତର ଜଳସେଚନ ସ୍ୱଳ୍ପ ପରିମାଣର ଆବଶ୍ୟକତାକୁ ପୂରଣ କରିପାରିବ। ମଞ୍ଜି ଲଗାଇବାର 2 ଦିନ ପରେ ଅଳ୍ପ ମାତ୍ରାରେ ଜଳସେଚନ କରାଯାଏ। ପାଗ ଅନୁସାରେ ମଞ୍ଜି ଗଜା ହେବା ପର୍ଯ୍ୟନ୍ତ 3ରୁ 5 ଦିନ ଅନ୍ତରରେ ଲଗାତାର ଜଳସେଚନ କରାଯାଇଥାଏ। ଫୁଲ ଫୁଟିବା ଏବଂ ଫଳ ଧରିବା ଅବସ୍ଥାରେ ପର୍ଯ୍ୟାପ୍ତ ପରିମାଣରେ ଜଳସେଚନ ନିହାତି ଆବଶ୍ୟକ। ଶିମ୍ବକୁ ରୋଗପୋକରୁ ରକ୍ଷା କରିବା ପାଇଁ ନିୟମିତ 10ରୁ 15 ଦିନ ଅନ୍ତରାଳରେ ନିମ ତେଲ ସିଞ୍ଚନ କରାଯାଏ। ଏହାଛଡ଼ା ଥ୍ରିପସ୍ ଓ ଶୋଷକ ପୋକ ଦାଉରୁ ଗଛକୁ ରକ୍ଷା କରିବା ପାଇଁ ଫୁଲ ଧରିବା ସମୟରେ କନଫିଡୋର 0.3 ମିଲିଲିଟର ପ୍ରତି 1 ଲିଟର ପାଣିରେ ପକାଇ ସିଞ୍ଚନ କରିବାକୁ ପଡ଼େ। ଜଉ ପୋକ ଆକ୍ରାନ୍ତ ଦ୍ୱାରା 10ରୁ 60% ଅମଳ ହ୍ରାସ ଘଟେ। ଏଥିପାଇଁ ଅନ୍ତଃସ୍ରାବ କୀଟନାଶକ ପ୍ରୟୋଗ କରିବା ଉଚିତ। ଅନ୍ୟପକ୍ଷରେ ଛିଦ୍ର କିମ୍ବା ଦାଗଯୁକ୍ତ ଚିହ୍ନ ଦେଖାଦେଲେ କୋରାଜେନ୍ 0.3 ମିଲିଲିଟର ହିସାବରେ ସିଞ୍ଚନ କରିବା ସହିତ ରଷ୍ଟ ସଂକ୍ରମଣ ପାଇଁ ଡାଇଟେନ୍ M45 1 litre ପାଣିରେ 3 ଗ୍ରାମ ଗୋଳେଇ ବ୍ୟବହାର କରାଯାଏ। ପତ୍ରଖିଆ ସଅଁବାଳକୁ ପ୍ରତିରୋଧ କରିବା ପାଇଁ କାର୍ବାରିଲ୍ 0.2% ସିଞ୍ଚନ କରିବା ଉଚିତ।